ଭୁବନେଶ୍ୱରର ଜୟଦେବ ବିହାରରେ ଯୁବ ଛାତ୍ର ସଂଘ ତରଫରୁ ବିକ୍ଷୋଭ କରୁଥିବାର ଦେଖିବାକୁ ମିଳିଥିଲା। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଯେଉଁଭଳି ଭାବରେ ଏକଛତ୍ରବାଦ ଶାସନ କରୁଛନ୍ତି, ସେ ପ୍ରତି ପ୍ରତିବାଦ କରିବା ସହ 22 ଜଣଙ୍କୁ ବେଆଇନ ଭାବରେ ଗିରଫ କରାଯାଇଛି। ସେମାନଙ୍କୁ ତୁରନ୍ତ ଛାଡ଼ିବା ସହ ବେକାରୀ ଯୁବକଙ୍କୁ ନିଯୁକ୍ତି ଦାବି କରିଛନ୍ତି। ତାହା ସହ ଓଡ଼ିଶା ସରକାରଙ୍କୁ ମଧ୍ୟ ସଂଘ ପକ୍ଷରୁ ଚେତାଇ ଦିଆଯାଇଛି ଯେ ସରକାରୀ ଖାଲିଥିବା ପଦବୀକୁ ନିଯୁକ୍ତି ଦିଅନ୍ତୁ ବୋଲି।
विक्षोभ करना मतलब 12 और 13 सितंबर वेस्ट बंगाल DYFI, SFI और 12 जो लेफ्ट यूथ और स्टूडेंट ऑर्गेनाइजेशन है, उन्होंने तैयार किया था कि सिंगूर से नबान्ना तक हम रैली करेंगे। बंगाल में हमारा मांग था कि नौजवानों को काम देना पड़ेगा और जो पढ़ने का जो खर्चा वो कम करना पड़ेगा। अगर आप काम नहीं दे पाओगे तो 6000 रुपया महीने में हर बेकार को देना पड़ेगा।
ଅନ୍ୟ 12ଟି ସଂଗଠନକୁ ମିଳିତ ଭାବରେ ଯେଉଁ ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନକୁ ଚପାଇ ଦେବା ପାଇଁ ମମତା ବାନାର୍ଜୀର ପୋଲିସ ଯେଉଁ ବର୍ବର ଆକ୍ରମଣ କରିଛନ୍ତି ଏବଂ ବେଆଇନ ଭାବରେ 22 ଜଣ ଯୁବ ନେତାଙ୍କୁ ଗିରଫ କରିକି ଜେଲରେ ରଖିଛନ୍ତି, ସେମାନଙ୍କୁ ଅବିଳମ୍ବେ ଖଲାସ କରିବା ସହିତ ପଶ୍ଚିମବଙ୍ଗରେ ଯେଉଁ 10 ଲକ୍ଷ ବେକାର ଯୁବକ ଅଛନ୍ତି, ରେଜିଷ୍ଟ୍ରିଭୁକ୍ତ ବେକାରୀ, ସେମାନଙ୍କୁ ନିଯୁକ୍ତି ଦେବା ସହିତ ଏବଂ ଆଜିର ଦିନରେ ଓଡ଼ିଶାରେ ଆମେ ଯେଉଁ ବିକ୍ଷୋଭ କରୁଛୁ, ଏ ଆନ୍ଦୋଳନ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଆମେ ଚେତାଇ ଦେବାକୁ ଚାହୁଁଛୁ, ଓଡ଼ିଶା ରାଜ୍ୟ ସରକାରୀ ଦପ୍ତରରେ ଯେଉଁ ଲକ୍ଷାଧିକ ପଦବୀ ଖାଲି ପଡ଼ିଛି, 1,41,000 ପଦବୀ, ତାକୁ ଅବିଳମ୍ବେ ପୂରଣ କରନ୍ତୁ। ନହେଲେ ଆଗାମୀ ବିଧାନସଭା ଅଧିବେଶନ ସମୟରେ ଓଡ଼ିଶାରେ ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ, ଛାତ୍ର ଫେଡେରେସନ ଏସ୍ଏଫ୍ଆଇ ମିଳିତ ଭାବରେ ଓଡ଼ିଶାର ବେକାର ଯୁବକମାନଙ୍କର ସ୍ୱାର୍ଥ ପାଇଁ ବିଧାନସଭାକୁ ଘେରାଉ କରିବୁ, ଆଇନ ଅମାନ୍ୟ ଆନ୍ଦୋଳନ କରିବୁ। ଏ ଚେତାବନୀ ରାଜ୍ୟ ସରକାର।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ମନୋଜ କୁମାରଙ୍କ ରିପୋର୍ଟ, କୋଣାର୍କ ଟିଭି।